ନମସ୍କାର, କିଚେନ୍ ପଏଣ୍ଟ ନମିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମାଛ ତ ଅଲରେଡ଼ି ବହୁତ ଲୋକଙ୍କର ଖାଇବା ପାଇଁ ପସନ୍ଦ ହେଇଥାଏ, ବହୁତ ଲୋକଙ୍କର ଫେଭରେଟ୍ ମାଛ ହେଇଥାଏ। ବଟ୍ ଆଜି ମୁଁ ମିର ମାଛର ରେସିପି ନେଇ ଆସିଛି। ମିର ମାଛ ବହୁତ ସବୁ ମାଛଠାରୁ ବହୁତ ୟୁନିକ୍, ତ ବହୁତ ହି ଟେଷ୍ଟି ଲାଗେ ଏ ମାଛ ଖାଇବା ପାଇଁ। ମାଛ ଭଜା ଖାଇଲେ ବି ବହୁତ ଟେଷ୍ଟି ଲାଗେ, ମାଛ ତରକାରୀ ଖାଇବାକୁ ବି ବହୁତ ବଢ଼ିଆ ଲାଗେ ଖାଇବାକୁ। ତ ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ନୂଆ ଆଇଟମ୍। ମିର ମାଛକୁ ଫାଷ୍ଟ ମୁଁ ଟିକେ ଧୋଇ ନେବି, ପରିଷ୍କାର କରି ଧୋଇ ସାରିବା ପରେ ଯାଇ ଲୁଣ ହଳଦୀ ପକାଇ ଭାଜି ନେବି। ବେଶୀ ଅଧିକ କଡ଼ା କରିବେନି, ହାଲକା ଭାବରେ ଭାଜିବେ କି ଅଧିକ ତେଲ ପକାଇ ତାକୁ ଛାଣିବେନି ଜମାରୁ, କାହିଁକିନା ମିର ମାଛ ବହୁତ ହି ମାନେ ଯଦି ଅଧିକ କ୍ରିସ୍ପି ହେଇଯିବ ତାହେଲେ ଆପଣଙ୍କର ଯେଉଁ ତରକାରୀ କରିବେ ତ ତରକାରୀ ଜମାରୁ ବି ଟେଷ୍ଟଫୁଲ୍ ଲାଗିବନି। ସେଥିପାଇଁ ଅଧିକ କ୍ରିସ୍ପି କରିବା ପାଇଁ ଜମାରୁ ଛାଣିବେନି, ହାଲକା ନର୍ମାଲି ଭାବରେ ଭାଜିବେ। ନର୍ମାଲି ଭାବରେ ଭାଜିବା ପାଇଁ ମୁଁ ଏଠାରେ ଲୁଣ ଟେଷ୍ଟ ଅନୁସାରେ ଆଉ ହଳଦୀ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ତ ସବୁକିଛି ପକାଇକି ଏବେ ଗୋଳେଇ ନେବି। ଗୋଳେଇ ସାରିବା ପରେ ମାଛ ଭାଜି ନେବି। ଲୁଣ ହଳଦୀ ପକାଇକି ମାଛକୁ ଅଲରେଡ଼ି ମୁଁ ଗୋଳେଇ ସାରିଛି। ତ ଏବେ ମୁଁ ତେଲ ଗରମ କରିଛି, ବଟ୍ ଆଉ ଟିକେ ଅଧିକ ତେଲ ଆଡ଼୍ କରିବି। ସୋରିଷ ତେଲ ଏଠାରେ ମୁଁ ଆଡ଼୍ କରିଛି। ତ ସୋରିଷ ତେଲ ପକାଇ ଏବେ ଭାଜି ନେବି ସବୁ ମାଛ। ତେଲ ଦେଖନ୍ତୁ ବଢ଼ିଆ ଭାବରେ ଗରମ ହେଇଗଲାଣି, ଏବେ ମାଛ ଭାଜି ନେବି। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଦୟାକରି, କାହିଁକିନା ପ୍ରତ୍ୟେକ ଦିନର ନୂଆ ନୂଆ ଏଇଭଳିଆ ଟେଷ୍ଟି ରେସିପିର ଲିଙ୍କ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ଯେପରି ପହଞ୍ଚି ପାରିବ। ମିର ମାଛରେ ଆଜି ମୁଁ ଯେଉଁ ତରକାରୀ କରିବି, ତ ମିର ମାଛରେ ଆଜି ମୁଁ ସାରୁ ପକାଇ କରିବି। ମିର ମାଛକୁ ଜମାରୁ ବି ଆପଣ ଫ୍ରାଏ କରିବେନି, ମସଲା ଦେଇ ଫ୍ରାଏ କଲେ ମିର ମାଛ ଜମାରୁ ବି ଟେଷ୍ଟଫୁଲ୍ ଲାଗିବନି। ଯଦି ଆପଣ ମିର ମାଛରେ ପୁଇନଡ଼ି ସାରୁ ପକାଇ ତରକାରୀ କରିବେ, ନଚେତ୍ ହାଲକା ଭାବରେ ଆମ୍ବ ଦେଇ ବି ତରକାରୀ କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ, ବହୁତ ଟେଷ୍ଟ ଲାଗିବ। ବଟ୍ ଯଦି ମିର ମାଛକୁ ଆପଣ ମସଲା ଦେଇ ଖାଲି ନର୍ମାଲି ଫ୍ରାଏ କରୁଛନ୍ତି, ଜମାରୁ ବି ଟେଷ୍ଟ ଲାଗିବନି। ବହୁତ ଭଲ ମାଛ ଏଟା, ଆପଣ ଯଦି ତରକାରୀ କରନ୍ତି ବହୁତ ହି ଟେଷ୍ଟଫୁଲ୍ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବାକୁ। ମାଛ ଭାଜି ହେଇସାରିବା ପରେ ମୁଁ ଏବେ ମସଲା ରେଡ଼ି କରିନେବି। ମସଲା ପାଇଁ ମୁଁ ଏଠାରେ ନେଇଛି ରସୁଣ ଗୋଟେ ମିଡ଼ିୟମ୍ ସାଇଜ୍, ଜିରା, ଲଙ୍କା। ତ ଏବେ ମୁଁ ତାକୁ ପେଷ୍ଟ କରିନେବି। ମାଛ ପାଇଁ ମୁଁ ସାରୁ ଦୁଇଟି ଆଡ଼୍ କରିଛି, ଦୁଇଟି ଯାକ ଭଲ ଭାବରେ କାଟି ନେବି। ଆଳୁ ବି ଦୁଇଟି କାଟି ନେଇଛି ମିଡ଼ିୟମ୍ ସାଇଜ୍। ଏବେ ସୋରିଷ ତେଲ ପକାଇଲି। ଆଳୁ ସାରୁ ଦେଖନ୍ତୁ ଭଲ ଭାବରେ ସିଝେଇ ନେଇଛି। ସିଝେଇ ସାରିବା ପରେ ବିଲାତି ମଧ୍ୟ ସିଝି ଯାଇଛି। ଏବେ ପିଆଜ ଆଡ଼୍ କରିବି ତେଲରେ। ତେଲ ମୋର ଅଲରେଡ଼ି ଗରମ ହେଇସାରିଲାଣି। ପିଆଜ ଆଡ଼୍ କରିସାରିବା ପରେ ପିଆଜ ଟିକେ ବ୍ରାଉନ୍ କଲର୍ ଆସିଗଲାଣି। ବ୍ରାଉନ୍ କଲର୍ ଆସିବା ପରେ ଏବେ ମୁଁ ଲଙ୍କା ପାଉଡ଼ର ଆଡ଼୍ କରିବା। ଲଙ୍କା ପାଉଡ଼ର ଆଡ଼୍ କରିବା ପରେ ଏବେ ହେଉଛି ମସଲା ଯେଉଁ ପେଷ୍ଟ କରି ରଖିଥିଲି, ତ ମସଲା ଆଡ଼୍ କରିବା। ମସଲାକୁ ଏବେ ଭଲ ଭାବରେ ଟିକେ ଗୋଳେଇ ନେବି। ଆଉ ହଳଦୀ ପାଉଡ଼ର ହାଫ୍ ଚାମଚ ଆଡ଼୍ କରିଛି, କାହିଁକିନା ମୁଁ ଅଲରେଡ଼ି ଭାବରେ ମାଛରେ ପକାଇଛି ଆଉ ତରକାରୀ ସିଝିଲା ବେଳେ ବି ପକାଇଛି, ତ ଅଧିକ ମସଲା ପାଇଁ ମୁଁ ଅଧିକ ହେଉଛି ହଳଦୀ ପାଉଡ଼ର ଆଡ଼୍ କରିନାହିଁ। ଏବେ ଦେଖନ୍ତୁ ବଢ଼ିଆ ଭାବରେ ମସଲା ପୁରା କଷି ହେଇଗଲାଣି। ମସଲା କଷି ହେଇଯିବା ପରେ ଏବେ ବିଲାତିକୁ ହାଲକା ଭାବରେ ଗୋଟେଇକି ରଖିଛି ପେଷ୍ଟ କରିକି। ତ ପେଷ୍ଟ କରିକି ରଖିଥିବା ବିଲାତିକୁ ଏବେ ମୁଁ ତା ଦେହରେ ପକାଇଦେବି। ପକାଇବା ପରେ ଯାଇ ତରକାରୀକୁ ଢାଳିବି। ଏବେ ଏଠାରେ ମୁଁ ଘରୋଇ ତିଆରି ଲଙ୍କା ପାଉଡ଼ର ଆଡ଼୍ କଲି ହାଫ୍ ଚାମଚ, କାହିଁକିନା ଟିକେ ରାଗ ଲାଗିବା ପାଇଁ ଅଧିକ। ଏବେ ବିଲାତିକୁ ଆଡ଼୍ କରିନେଲି। ବିଲାତିକୁ ଟିକେ ହାଲକା ଭାବରେ ପେଷ୍ଟ କରିନେଇଛି। ପେଷ୍ଟ କରିକି ମୁଁ ପକାଇ ନେଲି। ମସଲା ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ମୁଁ ପରିବା ଯେଉଁ ରଖିଛି, ପରିବାକୁ ଏବେ ତା'ର ପାଣି ଅଲଗା ବାହାର କରିନେବି। ଏବେ ଖାଲି ଆଳୁ ଆଉ ସାରୁକୁ ପକାଇ ଫାଷ୍ଟ ଟିକେ କଷି ନେବି ହାଲକା ଭାବରେ। ତରକାରୀ ଯେଉଁ ପାଣି ଗୁଡ଼ିକ ତାକୁ ଟିକେ ପଛରେ ଆଡ଼୍ କରିବି, ଏବେ ସଙ୍ଗେ ସଙ୍ଗେ ଆଡ଼୍ କରିବେନି। ଫାଷ୍ଟ ଟିକେ ଆଳୁ ଆଉ ଇଏକୁ ସାରୁକୁ ଟିକେ କଷି ନେଲି। କଷି ନେବା ପରେ ଯାଇ ତରକାରୀରେ ଯେଉଁ ପାଣି ଥିଲା ଦେଇଦେଲି। ଅଧିକ ଟେଷ୍ଟ ବଢ଼ାଇବା ପାଇଁ ଏଠାରେ ମୁଁ ଧନିଆ ପତ୍ର କିଛି ଆଡ଼୍ କରିନେଲି। ଏବେ ମାଛ ଭାଜିକି ରଖିଥିବା ମାଛକୁ ଆଡ଼୍ କରିନେବି। ଏବେ ଭାଜିକି ରଖିଥିବା ମାଛକୁ ପକାଇ ନେବି।
ପକାଇ ନେବା ପରେ ତାପରେ ମୋ ତରକାରୀ ଟିକେ ହାଲକା ଭାବରେ ଫୁଟି ଆସିବା ପରେ ତରକାରୀକୁ ଓହ୍ଲାଇ ନେବି ଗୋଟେ ପାତ୍ରକୁ। ଆଜିର ଏଇ ଟେଷ୍ଟି ରେସିପି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଲାଇକ୍ କରିବା ସହିତ ସେୟାର ନିହାତି ଭାବରେ ଆପଣମାନେ କରିବେ।